ଆଜି ଗୋଟେ ବଢ଼ିଆ ନ୍ୟୁ ରେସିପିଟା ହେବ, ପୁରା ପନିର ପଡ଼ିକି ଡାଲମା ହେବ। ଆପଣମାନେ ତ ବହୁତ ପ୍ରକାର ଡାଲମା ଖାଇଥିବେ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମେ ପନିର ଡାଲମା କରୁଛୁ। ଆପଣମାନେ ଭିଡ଼ିଓ ପୁରା ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ କେମିତି କ'ଣ କରୁଛୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ପ୍ଲିଜ୍ ଦୟା କରିକି ଏଇ ଭିଡ଼ିଓରେ ଟିକେ ଭଲ ପାଇବା ଆମକୁ ଦେବେ। ଚାଲନ୍ତୁ ତାହେଲେ, ଆମେ ପନିର ଡାଲମା ପାଇଁ କ'ଣ କ'ଣ ନେଇଛୁ ସାମଗ୍ରୀ ତ ଆପଣ ଦେଖିଦେଲେ। ଚାଲନ୍ତୁ କଟାକଟି କରିକି ରୋଷେଇ ଷ୍ଟାର୍ଟ କରିବା। ଆଉ ବହୁତ ଲେଟ୍ ବି ଏମିତି ହେଲାଣି, 1:30 ବାଜିଲାଣି, ଦିନ 1:30। ଆଉ କେତେବେଳେ ସରିବ, କେତେବେଳେ କ'ଣ ହେବ, ମୁଁ ବି କିଛି ବୁଝିପାରୁନି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଡାଲମା ତିଆରି କରାହେଉଛି।
କଟାକଟି ଆଗ କରିଦେବା।
କଟାକଟି ଏଟା ମସଲା ଦିଆ ଡାଲମା ହବ ନା? ମସଲା ଟିକେ ପଡ଼ିବ ନା?
ହଁ, ମସଲା ଦିଆହବ ନା।
ମସଲା ଦିଆ ଡାଲମା ହବ ତାହେଲେ।
ହଁ।
ପନିର ମସଲା ଦିଆ ଡାଲମା।
ହଁ।
କର କର, ଜଲ୍ଦି କର, ଖାଇବା ଭୋକ ଲାଗିଲାଣି।
ଚାଲନ୍ତୁ, ସବୁ ଡାଲି ନେଇଛି, ହରଡ଼ ଡାଲି, ତାପରେ ମଟର, କାବୁଲ ସୋଲା ଆଉ ବୁଟ ଡାଲି। ଏତିକି ତାକୁ ଧୋଇଦେବା। ତାପରେ ପ୍ରେସରରେ ଦେଇଦେବା। ତାପରେ ପାଣି ଦେବା ଆଉ ପରିବା ତକ ଧୋଇକିନା ପକେଇଦେବା। ଆ ଦେହରେ କିନ୍ତୁ 2-3 ରକମ ଡାଲି ପଡ଼ିଲେ ହିଁ ଭଲ ଲାଗିବ। ମାନେ ଖାଲି ହରଡ଼ ଡାଲି କି ଖାଲି ମସୁର ଡାଲି କଲେ ଭଲ ଲାଗିବନି। ମୁଗ ଡାଲି ବି ପକେଇ ପାରିବେ, ମସୁର ବି ପକେଇ ପାରିବେ। 2-3ଟା ଡାଲି ପକେଇଲେ ଭଲ ଲାଗିବ। ତାପରେ ଲୁଣ ଦେବା। ହଳଦୀ ଦେଇଦେବା, ତେଜପତ୍ର 2ଟା ଦେଇଦେବା। ପୁରା ରେଡି। ତାପରେ ଗ୍ୟାସରେ ବସେଇବା। ଗ୍ୟାସ୍ ଅନ୍ କରିବା, ଏଟାକୁ ଦେଇଦେବା। 2ଟା କି 3ଟା ସିଟି ଆସିବ, ଅଧିକ ସିଝେଇବାନି। ସେପଟେ ବସେଇଦେଲି ପ୍ରେସର, ଏପଟେ ପନିରଟାକୁ କାଟିଦେବା। ଛୋଟିଆ ଛୋଟିଆ ପିସ୍ କରିଦେବା, ଏଇଭଳିଆ ପିସ୍, ପୁରା ଛୋଟିଆ ଛୋଟିଆ ହେଲେ ଭଲ ଲାଗିବ।
ଛୋଟିଆ ଛୋଟିଆ ନାଇଁ, ମୋ ପାଟିରେ ଯେମିତି ଲାଗିବ ସେମିତି କର, ହେଲା?
ଆଉ ପନିର ଡାଲମାଟା ଯେମିତି ହୁଏ ନା, ତମେ କହିବ ବଡ଼ ବଡ଼।
ଆମ ପାଟିରେ ଲାଗିବ ଯେ ମୁଁ ଚିକେନ ମଟନ ସବୁବେଳେ ଖାଉଛି ନା, ମୋ ପାଟିରେ ସେମିତି ଲାଗିବ ଦରକାର।
ସେମିତି କହିଥିଲେ ତ ଗୋଟାଟା ପକେଇ ଦେଇଥାନ୍ତ, ତମ ପାଟିକି ଏକାଥରେ ଲାଗିଥାନ୍ତା।
ଗୋଟାଟା ଆଉ ସବୁ ହବ କି?
ପନିରଟା କାଟିଦେଲି। ନିଅ, ତମେ ଆସିଗଲ, ତମେ ଟିକେ ସାହାଯ୍ୟ କର, ଛୁଙ୍କ ହେଇକା ମାର।
ମତେ କିଛି କୁହନି, ମତେ ପୁରା ଭୋକରେ ମୋ ଜ୍ଞାନ ହଜିଗଲା।
ଆଉ ଧର ମ।
2ଟା ବାଜିଲାଣି, ରୋଷେଇ ସରୁ ସରୁ 3ଟା ହେଇଯିବ। କେତେବେଳେ ଖାଇବି ମୁଁ କିଛି ବୁଝିପାରୁନି। ମୁଁ ସେଥିପାଇଁ ଚୁଲି ପାଖରେ, ଏ ସରି, ଚୁଲି କହୁଛି, ମୁଁ ସେଥିପାଇଁ ଗ୍ୟାସ୍ ପାଖରେ ମୋର ଜଗିକି ବସିଛି।
ଖାଲି 2ଟା ହୁସିଲି ଆସିଲେ ତ ଛୁଙ୍କ ମାରିଦବ। ତମେ ହିଁ ଛୁଙ୍କ ମାରିବ, ତମ ଛୁଙ୍କଟା ବଢିଆ ଲାଗେ, ବାସ୍ନା ହୁଏ।
ମୋ ଛୁଙ୍କଟା ଭଲ ବାସ୍ନା ହୁଏ ଯେ ଦେଖିବା ତମେ କେତେବେଳେ କରିଦଉଛ, ଦିଅ, ମୁଁ ବସିଲି। ଆଉ ଦେଖନ୍ତୁ, ପନିର ଡାଲମା ପାଇଁ ସବୁ କ'ଣ କ'ଣ ଆଇଟମ୍ ନିଆହେଇଛି। ଏଠି ରସୁଣ ଅଛି, କଞ୍ଚା ଲଙ୍କା ଅଛି, ପିଆଜ ଅଳ୍ପ ନିଆହେଇଛି, ଆଉ ଟିକେ ନିଆହେବ, କଟା ହେଇନି ବୋଲି ମୁଁ ଟିକେ ଅଳ୍ପ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଠି କାଜୁ ଦେଖୁଛନ୍ତି ତ? ଆଉ ଏଠି ସବୁ ଦେଖନ୍ତୁ ଗୋଟା ମସଲା ଅଛି, ଜିରା ଅଛି, ଅଦା ଅଛି, ଏଟା ସବୁ ବଟା ହେବ। ଆଉ ଏଟା ହେଲା ଦେଖନ୍ତୁ ଶୁଖିଲା ଲଙ୍କା, ଜିରା, ଆକୁ ଛେଚା ହେବ। ତାପରେ ମସଲା ଦିଆ ପନିର ଡାଲମାଟା ହେବ, ଯେଉଁ ରେଟ୍ରେ ମଜା ଲାଗିବ ଖାଇବା ପାଇଁ, କହିଲା ମୋ ପାଟିରୁ ଲାଳ ବୋହିଲାଣି। ଚାଲ, ଆଉ ଡେରି ନ କରିକି ସବୁ ଷ୍ଟାର୍ଟ କରିବା, ଛେଚା ଛେଚି ଆଗେ କରିଦେବା।
ଜିରା ଲଙ୍କା ଗୁଣ୍ଡଟା ଆଗ ଛେଚି ଦିଅ।
ଆଗେ ଜିରା ଲଙ୍କା ଗୁଣ୍ଡ ମାନେ ଆଗେ ଜିରାଟାକୁ ନେଇ ତ ଆଗେ ଲଙ୍କାଟାକୁ ଛେଚି ଦେଉଛି। ଭାଇ, ଏଟା ଛେଚିଲା ମାନେ ତ ବଢ଼ିଆ ଆଖି ପଡ଼େ। ତମ ଆଖି ବହୁତ ପଡ଼ିଲା ମ।
ଆଖି ପଡ଼ିଲା?
ବହୁତ ଜୋର ଆସୁଛି।
ଠିକ ସେ କାମ କରିବ ନା, ଛୁଆଙ୍କ ଭଳିଆ ଇଆଡ଼େ ଇଏ କରି ହାତ ଯଦି ଆଖିରେ ମାରିବ, ପଡ଼ିବନି ଆଉ କଣ ହବ?
ବାସ୍ନାଟା ଆସୁଛି ନା, ଆଖି ପଡ଼ିବ।
ମୁଁ ଏପଟେ ପନିରଟା ଭାଜିଦିଏ।
ହଁ, ତମେ ଭାଜ, ମୁଁ ଜିରାଟା ବି ଛେଚି ଦିଏ। କଢ଼େଇ ବସେଇଲ କି?
ହଁ।
ଆଁ?
ହଁ।
ପନିର ଭାଜିବ?
ହଁ।
ଭାଜ ଭାଜ।
ପନିରଟା ଭାଜିଦେବା।
ଆଜି କେତେବେଳେ ଖାଇତେ ଦଉଛ ଦେଖିବା। ମୁଁ ସକାଳ 6ରୁ ଯାଇକି ଦୋକାନରେ ଖଟି ଖଟି ଆସିଲିଣି, ଏପର୍ଯ୍ୟନ୍ତ ଦାନାଟେ ବି ନେଇନି ପେଟକୁ।
ଆଜି ବହୁତ କାମ ଯେ, ତମେ ଖାଲି ସିଆଡ଼େ ଯାଉଛ ବୋଲି ଜାଣିପାରୁନା, ମୁଁ ଘର କାମ କରୁଛି ଯେ।
ଦଶହରା କାମ ଆଉ।
ଦଶହରା କାମ, ଘର ଦ୍ୱାର ଝଡ଼ା ଝଡ଼ି, ଧୁଆ ଧୁଇ, କେତେ କାମ। ଏତିକି ଟିକେ କାହିଁ ବାଟିବା, ତମେ ଟିକେ ଛେଚି ଦିଅ, ଭଲସେ ଛେଚି ଦେବ।
ସେଟା ବି ପୁଣି ଏଇନା ଛେଚିବି ନା?
ହଁ।
ବାଟି ଦଉନ।
ନା, ତମେ ଛେଚି ଦିଅ।
ଏଇଟା ମତେ ଏତେ ପରିଶ୍ରମ କରାଅନି। ଭୋକ ଲାଗିଲାଣି।
ଓ ଖାଲି ଛେଚି ଦବ, ମୁଁ ଏଇଠି ମୋ ପନିରଟା ଭାଜୁଛି ଆଁ।
ହଁ, ଜିରା ଲଙ୍କା ଗୁଣ୍ଡ ଛେଚିବି, ପୁଣି ଏଗୁଡ଼ା ସବୁ ଛେଚିବି।
ଦିଅ, ଟିକେ ହେଲ୍ପ କରିଦିଅ।
ଦେଖ, ହେଲା ନା?
ପୁରା ଛେଚିକି ତ ବାଟିଲା ଭଳିଆ କରିଦେଲ, ଆଉ ବାଟିବା କଣ ଦରକାର?
ବାସ୍, କହିବ ସେଇଭଳିଆ ଟେକିବ, ଟିକେ ପ୍ରଶଂସା କରିବ ମତେ।
ନା, ସତ କଥା, ଆଉ ପ୍ରଶଂସା କଣ?
ନାଇଁ, ମତେ ଟିକେ ପ୍ରଶଂସା କରିବ ନା ଯାହାହେଲେ ବି ଆଉ, କାହିଁକିନା ମୁଁ ରୋଷେଇରେ ସାହାଯ୍ୟ କରୁଛି ନା, ମତେ ପ୍ରଶଂସା ନ କଲେ ରାଗିଯିବି।
ଦେଖୁଛନ୍ତି ତ କେମିତି ଜବରଦସ୍ତ କରୁଛନ୍ତି, ମାନେ ଜବରଦସ୍ତ ପ୍ରଶଂସା କର ବୋଲି କହୁଛନ୍ତି।
ମୋ କାମ ସରିଗଲା?
ହଁ, ସରିଗଲା।
ହଉ, ତମେ କର।
ଖାଲି ଏଇଟା ହେଇଯାଉ ଟିକେ, ଛୁଙ୍କଟା ତମେ ଦବ ହେଲା।
ଛୁଙ୍କ ତ ମୋର ଆଉ।
ପନିରଟା ଟିକେ ଲେମ୍ବୁ। ତମ ସାଙ୍ଗରେ କଥା ହଉ ଦେଖିଲ ମୋ ପନିରଟା ଲାଗିଗଲାଣି, ଜାଣିଲ ନା?
ଲାଗିଯିବ ନା, ତମେ ଆଉ ଗପୁଛ ଆଉ। ନା, ଚଳିବ, ପୋଡ଼ ନହେଲେ ଟିକେ ଭଲ ଲାଗିବନି।
ଠିକ।
କାରଣ ଡାଲମାରେ ପଡ଼ିବ ନା, ଏଟା ପୋଡ଼ ପୋଡ଼ ହବା ହିଁ ଦରକାର। ଖାଲି ଡାଲମା ନା ଆଉ କ'ଣ କରୁଛ?
ନା ମ, ଖଟା କରିଛି। ବିଲାତି ଖଟା। ଆଉ ଝୁଡ଼ଙ୍ଗ ଆଳୁ ଭାଜିଛି।
ଆଉ ଝୁଡ଼ଙ୍ଗ ଆଳୁ ବିଲାତି?
ହଁ।
ଦେଖିଦେବା ଟିକେ କେମିତି ହେଇଛି। କୋଉଠି ଅଛି?
ହଁ, ସେଇଠି ଅଛି, ଦେଖ।
ଏଇ ଉପରେ ଅଛି?
ହଁ, ଉପରେ ଅଛି।
ଦେଖିବା। ଓ, ଏଇଟା ବିଲାତି ଖଟା କରୁଛ ନାଇଁ କି?
ହଁ।
ପୁରା ଗରମ ଅଛି ବୋଧେ, ଝାଳେଇକି ଅଛି। ଏଠି ଭାତ ବି କରିଦେଇଛ ବୋଧେ, ଏଠି ଥୋଇ ଦେଇଛ ନାଇଁ କି?
ହଁ, ସବୁ।
ହଁ, ଭାତ ଏଇ ଟାଣ ଟାଣ ହେଇଛି, ମୋର ଫେଭରାଇଟ୍ ପୁରା। ମୋ ଟାଣ ଭାତ ଭାରି ପସନ୍ଦ। ଏଇଟା ଭଜାଟା ନା? ଆଚ୍ଛା ହଉ, ଆଉ ଟିକେ ଜଲ୍ଦି କର ଡାଲମାଟା ତାହେଲେ। ସବୁ ତ କରିଦେଇଛ, ଖାଲି ଡାଲମାଟା ହବ, ଖାଇବା ଆଉ। ଭାଇ, ହବନି, ନୂଆ ଉପାୟରେ ଆଜି କରିଦବା, ଗ୍ୟାସଟାକୁ ବାହାର କରିଦବା। ସବୁ ସିଝି ଯାଇଛି ମ।
ସିଝିଯାଇଛି?
ହଁ, ବଢିଆ ସିଝି ଯାଇଛି ପୁରା।
ଦିଅ ଆଣ।
ବାସ୍।
ତେଲ ଆଉ ପଡ଼ିବ ନା ଏତିକି ହବ?
ତେଲ ସଫିସିଏଣ୍ଟ।
ହେଇଯିବ।
ଭେଜ ପୁରା, ଏଟା ନନଭେଜ ହେଇଛି, ତେଲ ଖାଲି ଢାଳିବ ତା ଉପରେ। ଗରମ ହେଲା, ପକେଇ ଦଉଛି ଆଁ?
ହଁ।
ଭାଇ, କେତେ ଜୋରସରେ ଗରମ ହେଇଗଲାଣି। ପିଆଜ ଦେଇଦଉଛି ଆଁ?
ହଁ, ପିଆଜ ଦିଅ, ଆଉ ରସୁଣ କଞ୍ଚା ଲଙ୍କା ଦେଇଦିଅ।
ସବୁ ତ ଦେଇଦେବି, ଆଉ କିଛି ରଖିବିନି। ଗୋଟା ମସଲା ସେଟା?
ହଁ, ଦିଅ।
ଆଁ?
ହୁଁ, ଦିଅ।
ଦେବି ନା?
ହଁ।
ପୁରା ମସଲାରେ ଲୁଣ ହଳଦୀ ଦେବି?
ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ।
ଟିକେ ଲୁଣ ଗଲା, ଟିକେ ହଳଦୀ ଗଲା, ଟିକେ ଲଙ୍କାଗୁଣ୍ଡ ନା?
ହଁ, ଅଳ୍ପ ଦିଅ।
ହଁ, ହେଲା ହେଲା, ଅଳ୍ପ ଦେଇଛି ମୁଁ, ବେଶୀ ଦେଇନି। ଟିକେ ସବଜି ମସଲା ଦେଇଦେଇଛି ଆଁ?
ହଁ।
ପନିରଟା ଦେଇଦେଉଛି ଆଁ?
ହଁ, ଦିଅ। କାଜୁଟା ବି ଦେଇଦିଅ।
କାଜୁଟା ଦେଇଦେବି?
ହଁ।
ପୁରା ରେଡି ହେଇଗଲାଣି?
ରେଡି ହେଇଗଲାଣି।
ଡାଲମା ରାନ୍ଧିବା ତାହେଲେ?
ହଁ।
ଆଁ?
ହଁ।
ପୁରା ବଢିଆ ଦେଖା ପାଇଁ କରିଦେ, ଆଉ ଲାଗିବ ବି ସେଇଭଳିଆ ଖାଇବା ପାଇଁ। ଆମର ପ୍ରାୟ ସାଧା ବାରରେ ଏଇଭଳିଆ ଡାଲମା କରାହୁଏ। ବାহ, ପୁରା କଡ଼େଇ ଫୁଲ ଆ।
ଘରେ ସବୁବେଳେ କରାଯାଏ, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଟିକେ ସେୟାର କରିଦେଲୁ ଆଉ। ସବୁବେଳେ କହୁଛନ୍ତି ନା ନାଇଁ ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନେ କାହିଁକି ହଁ, ସାଧା ଆଣୁନାହାନ୍ତି ଭିଡ଼ିଓ।
ସାଧା। ଭେଜ ଭିଡ଼ିଓ ଭାଇ ଆଣ, ନନଭେଜ ଖାଇ ଖାଇ ଲାଷ୍ଟକୁ କାଙ୍ଗାଳ ହେଇଯିବ। ଭେଜ ଭିଡ଼ିଓ ଗୋଟେ ଆଣ। ସେଥିପାଇଁ ଆଜି ଗୋଟେ ଭେଜ ଭିଡ଼ିଓ ଆସିଛି। ଆପଣମାନେ ଟିକେ ଭଲ ପାଇବା ଆମର ଦେବେ ତାହେଲେ। ଟିକେ ହାଲକେଇକି ଦେବା, ବେଶୀ ରାଗ ହେଇଯିବ। ଜିରା ଲଙ୍କା ଗୁଣ୍ଡଟା ଲାଷ୍ଟକୁ ମାରିଦେବା। ପୁରା ମସ୍ତ ଡାଲମା ହେଇଗଲା। ପନିର ଡାଲମା ବର୍ତ୍ତମାନ ରେଡି। ତ ଖାଇକି ମୁଁ କହୁଛି ଆପଣଙ୍କୁ କେମିତି ଲାଗୁଛି। ମୁଁ ତ ଆଗରୁ ଖାଇଛି, ତଥାପି ଖାଇକି ଆଉ ଥରେ କହିବି। ପୁରା ରେଡି ହେଇଗଲା, ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି।
ଚାଲ, ବାଢୁଛି।
ବଢିଆ। ବଢିଆ କେମିତି ଦେଖାଗଲାଣି ନାଇଁ କି? ଆଉ ବାସ୍ନାଟା ବି ଗୋଟେ, ମାନେ ଯୋଉ ପକେଇଦେଲ ଡାଲଚିନି ଫାଲଚିନି ଗୁଜୁରାତି ଯୋଉ ବାଟିକି ପକେଇଲ, ତା ବାସ୍ନାଟା ଗୋଟେ ମାନେ ଅଜବ ଟାଇପର ଗୋଟେ ଆସୁଛି, ବଢିଆ ଲାଗୁଛି। ଚାଲ ଖାଇକି ଦେଖିବା।
ଚାଲ।
ଆଜି ପିତୃପୁରୁଷଙ୍କୁ ଦିଆହଉଛି ଖାଇବା ପାଇଁ ନାଇଁ କି? ଆଁ, ସପ୍ତମୀ ପୂଜାରେ ପିତୃପୁରୁଷଙ୍କୁ ଦିଆ ହୁଏ ଆଉ ନାଇଁ କି? ଜୟ ଜଗନ୍ନାଥ।
ଆମର ଅଛି ନା, ତମ ଜେଜେବାପା ଜେଜେମା ତମ ପିତୃପୁରୁଷକୁ ଦିଆଯାଏ ଆଉ।
ଆଚ୍ଛା ଆଚ୍ଛା।
ସପ୍ତମୀ ପୂଜା ଫାଷ୍ଟ ନୂଆ ହାଣ୍ଡି ହବ, ହେଇସାରିଲା ପରେ ଦିଆଯାଏ।
ଆଚ୍ଛା, ଜଲ୍ଦି ଜଲ୍ଦି ଆସିକି ଖାଇଦବ ଜେଜେମା ଜେଜେବାପା, ଖାଇଦବ ଖାଇଦବ, ମନ ଦୁଃଖ କରିବନି, ଖାଇଦବ। ତାହେଲେ ଆମେ ଏଇନା ବର୍ତ୍ତମାନ ଖାଇବା।
ହଁ।
ଚାଲ, ସେଇଥିପାଇଁ ଆଜି ଆମର ଲେଟ୍ ଆଉ ନାଇଁ କି?
ହଁ।
ଚାଲ ଚାଲ।
ମଳା କରିଦିଅ, ସେଇଥିରେ ଡାଲମା ଦେଇଦେବି।
ମଳା କରିଦେବି?
ହଁ।
ଏଇଥିରେ ଖାଇଦେବା ନାଇଁ କି?
ହଁ।
ପୁରା ମାନେ ଗାଁ ଭୋଜି ଭଳିଆ ଲାଗିବ ନାଇଁ କି?
ହଁ, ଭୋଜି ଭଳିଆ ଲାଗିବ।
ଦିଅ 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 ଦିଅ, ଏଇଠି ମଳା ତ କରିଦେଲି ଆଉ ଦିଅ। ଭାଇ, ଡାଲମାଟା କେତେ ବହଳିଆ ନା ବସିଯାଇଛି ପୁରା ନାଇଁ କି?
ବଢିଆ ହେଇଛି ପୁରା, ବସି ଯାଇଛି ପୁରା, ବହଳିଆ ହେଇଛି ପୁରା, ତରକାରୀ ଭଳିଆ ବି ଲାଗିବ ଦେଖ।
କଣ ମତେ ପନିର ଟୋଟାଲ ଦଉନ ଯେ, ବାଛି ବାଛି ଦଉଛ ନା କଣ? ହଁ, ସେତିକି ଥାଉ।
ପନିର ତାହେଲେ ବାଛିକି ଦିଏ ଦବ।
ନାଇଁ ନାଇଁ, ଏତେ ଖାଇବିନି।
ନିଅ ନିଅ, କାହିଁ ମନ ଦୁଃଖ କରୁଛ?
ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ତୁମର ବି ମଳା କରିଦଉଛି ଆଁ?
ହଁ, ମୋର ବି ମଳା କରିଦିଅ, ଖଟାଟା ନିଅ।
ଆଉ ଟମାଟୋ ଖଟାକୁ ଭଜାକୁ ଡାଲମା, ଭାତ ଆଜି ସହିସର ପୁରା ଉଡ଼ିଲା। ଆଜି ଘର ମଣି ପୁରା ବନେଇଛନ୍ତି ମନ ଧ୍ୟାନ ଦେଇକି। ଆଉ ଷ୍ଟାର୍ଟ କରିବା?
ଆରମ୍ଭ କର।
କରିବା ତ?
ହଁ।
ଚାଲନ୍ତୁ ଖାଇବା। ପ୍ରବଳ ଭୋକ ଲାଗିଲାଣି, ପୁରା 2:30 ଉପରେ ହେଇଗଲାଣି, କିନ୍ତୁ ବହୁତ କମ୍ ସମୟରେ ଡାଲମାଟା ହେଇଗଲା। ଭାଇ, ବହୁତ ଗରମ, ଦେଖୁଛନ୍ତି ତ କେମିତି ଧୂଆଁ ବାହାରୁଛି, ପୁରା ଧୂଆଁ ବାହାରୁଛି। ଡାଲମାର ଟେଷ୍ଟ କ'ଣ କ'ଣ କହୁଛ କହିସାର, ମୁଁ ତାପରେ କହିବି।
ଡାଲମାଟା କେମିତି ଲାଗୁଛି କୁହ?
ମୁଁ ସେଇଟା ତ କହୁଛି, ଆଉ କ'ଣ ଅଧିକ କହୁଛି କି? ମୁଁ ସେଇଟା କହୁଛି। ଡାଲମାର ଟେଷ୍ଟ ଗୋଟେ ଅଲଗା ଟାଇପ୍ର, କିନ୍ତୁ ବାସ୍ନା ଆଉ ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ। ଏ ଡାଲମା ଗୋଟେ ଅଲଗା ଟାଇପ୍ର। ବଢ଼ିଆ ଲାଗୁନି?
ବଢ଼ିଆ ଲାଗୁଛି।
ଯେଉଁ ଭାଇ ଭଉଣୀ ମୋର ଭେଜିଟେରିଆନ୍, ନିହାତି ଥରେ ଏଭଳିଆ ଡାଲମା କରିକି ଖାଇବେ, କିନ୍ତୁ ମୋର ଆଣ ନିହାତି ଥରେ କରିକି ଖାଇବେ, ତାପରେ ଦେଖିବେ ଏଭଳିଆ ଟେଷ୍ଟ। ନହେଲେ କହିବେ ନିଜେ କରୁଛ ନିଜେ ଖାଉଛ। ବହୁତ ଗୁଡ଼ିଏ କମେଣ୍ଟ କରୁଛନ୍ତି ନା ମୋତେ। ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି, ନିଜେ ଖାଉଛ ନିଜେ କରୁଛ, ଆଉ ଆମେ କେମିତି ଜାଣିବୁ ଟେଷ୍ଟ?
ଏମିତି ଥରେ ବନେଇକିନା ଖାଆନ୍ତୁ, ତାପରେ କମେଣ୍ଟ
କରିକି ଖାଇଲେ ସିନା ଜାଣିବେ କେମିତି ଲାଗୁଛି। ପନିର ଖଣ୍ଡେ ଦେଇକି ଖାଇବା। ଆଉ ଯଦି ଅରୁଆ ଅନ୍ନ ହେଇଥାନ୍ତା, ପୁରା ମନ୍ଦିର ପ୍ରସାଦ। ନାଇଁ?
ହଁ।
ଖାଇବାଟା କିନ୍ତୁ ବଢ଼ିଆ ହେଲା, ଦିଲ ଗାର୍ଡେନ ଗାର୍ଡେନ ପୁରା।
ଖୁସି।
ମଣିଷ ବହୁତ ଦିନ ପରେ ସାଧା ଟିକେ ଖାଇଛି। ଆଉ ପନିର ଟିକେ ଭାଙ୍ଗିଦେବା ଆଉ ମିଶେଇଦେବା ଭାତରେ, ଖାଇବା ଆହୁରି ବଢ଼ିଆ ଲାଗିବ। ରୁଟି ଭାତ ଯାହା ସହିତ ଖାଇପାରିବେ, ବଢ଼ିଆ ଲାଗିବ।
ବେଶୀ ଅରୁଆ ସାଙ୍ଗରେ ବେଶୀ ଭଲ ଲାଗିବ।
ଅରୁଆ ଅନ୍ନ ହେଇଥିବ, ଏବେ ଡାଲମା, ପନିର ଡାଲମା ହେଇଥିବ, ଓ କିଛି ଦରକାର ନାହିଁ ଆଉ। ତା ସାଙ୍ଗକୁ ଟିକେ ଖଟା। ଖା ଜଲ୍ଦି ଖା, ଜଲ୍ଦି ଖା। ମୋ ଦୋକାନ ସବୁ ସଫା। କିନ୍ତୁ ଆଜି ଖାଇବାଟା ଯାହା କୁହ, ଦିଲଖୁଶ। ପୁରା ସଫା ମୋର, ସବୁ ଖାଇଦେଲି। ଯେଉଁ ରେଟ୍ରେ ଭୋକ ଲାଗୁଥିଲା, ଆଉ ଇଏ ଡାଲମାକୁ ଏ ଭାତ, ତା ସାଙ୍ଗେ ଖଟା ଭଜା, ମୋ ମନ ପୁରା କିଣି ନେଇଗଲା। ମୁଁ ସବୁ ଖାଇକି ଉଠେଇଦେଲି ଏକାଥରେ ଘାଇଁ ଘାଇଁ। ଆଜିର ଖାଇବାଟା ସତରେ ସାଙ୍ଗମାନେ ଭାରି ସୁନ୍ଦର ଥିଲା, ମାନେ ଭାରି ସୁନ୍ଦର ଥିଲା ଯେଉଁଟାକୁ କୁହନ୍ତି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏଇଭଳିଆ ରେସିପି, ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଯଦି ଭଲ ନ ଲାଗିବ ମୋତେ ଶୋଧିବେ ପଛେ, ହେଲା, କିନ୍ତୁ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ସହିତ ଦେଖା ହେବା। ରହିଲୁ, ବାଏ।